ସହ ଜଳକଷ୍ଟ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ଗ୍ରାମ ଦେହୁରୀ ସାହିରେ ପ୍ରାୟ ଗତ ବର୍ଷେ ହେଲା ପାନୀୟ ଜଳର ଅଭାବ ଦେଖାଦେଇଛି। ଏହି ସାହିରେ ପ୍ରାୟ 144ଟି ପରିବାର ବସବାସ କରୁଛନ୍ତି। ଗତ 3 ବର୍ଷ ହେଲା ଜଳ ପ୍ରକଳ୍ପଟିଏ ହୋଇଥିଲେ ମଧ୍ୟ ଜଳର ଅଭାବ ଗତ ବର୍ଷେ ହେଲା ଦେଖାଦେଇଛି। ସ୍ଥାନୀୟ ଲୋକମାନେ ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନର ଦୃଷ୍ଟିଗୋଚର କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ସରପଞ୍ଚ କାହିଁ ଏମିତି କାହିଁ